ସଦର ବିଧାୟକ ମାନସ କୁମାର ଦତ୍ତ, କଲେକ୍ଟର ସୂର୍ଯ୍ୟବଂଶୀ ମୟୂର ବିକାଶ, ସବ୍ କଲେକ୍ଟର ଶିବ ମାଲବ୍ୟ ଏବଂ ତହସିଲଦାର ବନ୍ୟା ପ୍ରଭାବିତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛାନୁଆ ପଞ୍ଚାୟତର ଗୋବରା ଗ୍ରାମ ପରିଦର୍ଶନ କରି ସ୍ଥିତି ସମୀକ୍ଷା କଲେ। ଏଥିସହ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କଲେ। ସଦର ବିଧାୟକ ମାନସ କୁମାର ଦତ୍ତ ବନ୍ୟା ପ୍ରଭାବିତ ବାହାବଳପୁର ପଞ୍ଚାୟତର ଏଣ୍ଟ୍ରାଇ ନୂଆଗାଁ ଏବଂ ରାଘବପୁର ଗ୍ରାମ ଏବଂ ଛାନୁଆ ପଞ୍ଚାୟତର ଭଦ୍ରସିଆ ଗ୍ରାମ ପରିଦର୍ଶନ କରି ସ୍ଥିତି ସମୀକ୍ଷା କଲେ। ଏଥିସହ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ବଣ୍ଟନ କଲେ।
ଜଳକା ନଦୀରେ ଯେଉଁ ପାଣି ସ୍ତର ଆଜି ଟିକେ କମୁଛି। ବିଶେଷ କରି ଆଜି ଛାନୁଆ, ବାହାବଳପୁର, ଦୁବଲାଗଡ଼ି ଏ ସବୁ ଅଞ୍ଚଳରେ ଯେଉଁ ଯେଉଁ ଗାଁ ଜଳବନ୍ଦୀରେ ଅଛନ୍ତି, ଆଜି ତାଙ୍କ ପାଖରେ ଆମେ ପହଞ୍ଚିଲୁ। ପ୍ରଥମେ ଏଣ୍ଡ୍ରାଇ, ତାପରେ ରାଘବପୁର, ତାପରେ ବାହାବଳପୁରର କିଛି ଅଂଶ। ସମସ୍ତଙ୍କୁ ଯେମିତି ସୁରକ୍ଷିତ ସମସ୍ତେ ରହିବେ, ସେଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି। ବିଶେଷ କରି ଆଜି ଆମେ ମଧ୍ୟାହ୍ନରେ ପହଞ୍ଚିଲୁ ଆମର ଛାନୁଆର ଗୋବରାଠାରେ। ସେଠିକାର ବହୁତ ଅଞ୍ଚଳ ପୁରା ପାଣିମଗ୍ନ ହେଇଯାଇଛି। ଭଦ୍ରସିଆ, ଗୋବରା ଏ ପୁରା ଚାରିପଟେ ପାଣି ହେଇଯାଇଛି। ତେଣୁ ଏମାନଙ୍କୁ ଆମେ ପାଖରେ ଯେଉଁ ବାତ୍ୟାଶ୍ରୟସ୍ଥଳୀ ଅଛି, ସେଠି ସେ ସେଲ୍ଟରକୁ ସିଫ୍ଟିଂ କରାହେଇଛି। ସେମାନଙ୍କୁ ଆଜି ମଧ୍ୟାହ୍ନ ଭୋଜନ ବି ତାଙ୍କୁ ଦିଆଗଲା। ଆମେ ସମସ୍ତେ ମିଶିକି ମଧ୍ୟାହ୍ନ ଭୋଜନ ନେଲୁ। ଲୋକଙ୍କର ଗୋଟେ ଡିମାଣ୍ଡ ଥିଲା କି ଏଠି ଯେଉଁମାନେ ବହୁତ ଦୀର୍ଘ ଦିନ ହେବ ପାଣି ନିଷ୍କାସନର ଯେଉଁ ସମସ୍ୟା ଦେଖାଦେଇଛି, ସେଇଟା ଲୋକମାନେ କଲେକ୍ଟରଙ୍କୁ ଅବଗତ କରାଇଲେ, ମୋତେ ବି ଜଣେଇଲେ। ଯେଉଁ ଯେଉଁ ଜାଗାରେ ଆମେ ଆସନ୍ତାକାଲିଠୁ ପଦକ୍ଷେପ ନେବୁ, ଯେଉଁ ଯେଉଁ ଜାଗାରେ ଯଦି ସରକାରୀ ଜାଗାକୁ ଯେଉଁମାନେ ନାଳକୁ ଅବରୋଧ କରୁଥିବେ, ସେଥିପ୍ରତି ବି ଦୃଷ୍ଟି ଦିଆଯିବ। ବିଶେଷ ଭାବରେ ପୁରା ଇଏ 4-5ଟି ପଞ୍ଚାୟତ, କୁରାଢ଼ିଆଠୁ ଆରମ୍ଭ କରିକି ବାହାବଳପୁର, ଦୁବଲାଗଡ଼ି, ଛାନୁଆ, ଏସବୁ ପଞ୍ଚାୟତ ଇଏ ପୁରା ଜଳବନ୍ଦୀରେ ଅଛନ୍ତି। ତ ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ଜନତାଙ୍କ ପାଖରେ କେବଳ ଏତିକି କଥା କହୁଛୁ କି ସମସ୍ତେ ସୁରକ୍ଷିତ ରୁହନ୍ତୁ। ସରକାରଙ୍କ ପକ୍ଷରୁ ଯେଉଁ ହେଲ୍ପଲାଇନ୍ ଦିଆଯାଇଛି, ତାକୁ ମଧ୍ୟ ବ୍ୟବହାର କରନ୍ତୁ ଦରକାର ହେଲେ। ଗତକାଲି ଆମର ନିଷ୍ପତ୍ତି ହେଇଥିଲା କି ମେଡ଼ିକାଲ ଟିମ୍ ସବୁ ଜାଗାରେ ଯିବ। ଆଜି ମଧ୍ୟ ତାହା ବହୁତ ଜାଗାରେ ମେଡ଼ିକାଲ ଟିମ୍ ଯାଇଛି। ପାଣି ଧୀରେ ଧୀରେ ଛାଡ଼ିବା ସ୍ଥିତିକୁ ଆସିଲାଣି। ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ବା ଯେଉଁମାନେ କ୍ଷୟକ୍ଷତି ହେଇଛି ଯେଉଁମାନଙ୍କର, ସେଗୁଡ଼ିକ ବି ସରକାର ଆକଳନ କରିବେ। ମୁଁ ସମସ୍ତଙ୍କୁ କେବଳ ନିବେଦନ କରୁଛି କି ସମସ୍ତେ ପ୍ରଥମେ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତୁ।
ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ସବୁଦିନ ଟିଭି।